ଗତ ଏପ୍ରିଲ ମାସରେ ଏକ ନାବାଳିକାର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଖବର ପ୍ରସାରଣକୁ ନେଇକି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଅଞ୍ଚଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ତାଙ୍କର ସମ୍ପର୍କୀୟମାନେ ସଂଘବଦ୍ଧ ହୋଇକି କରିଛନ୍ତି ଆକ୍ରମଣ। ଜଣେ 4 ବର୍ଷର ଶିଶୁ କନ୍ୟାକୁ ପ୍ରଲୋଭିତ କରି ତାର ଅଶ୍ଳୀଳ ଫଟୋକୁ ଫର୍ନ ସାଇଟ୍ରେ ଲକ୍ଷାଧିକ ଟଙ୍କାରେ ବିକିବା ସହିତ ସେଇ ଭିଜୁଆଲକୁ ଭାଇରାଲ କରିବା ଘଟଣାରେ ନାଚୁଣୀ ଥାନା ଅଧୀନ ହରିଚନ୍ଦନପୁର ଗାଁର ଅଭିଯୁକ୍ତ ଦୋଳଗୋବିନ୍ଦ ଜେନା ନାମକ ବ୍ୟକ୍ତିକୁ ଦିଲ୍ଲୀ ସିବିଆଇ ଟିମ୍ ଆସି ଗିରଫ କରିଥିଲା। ଏ ଘଟଣାକୁ ନିଜ ଖବରକାଗଜ ଦୈନିକ ଖବର କାଗଜ ଧରିତ୍ରୀରେ ଖବର ପ୍ରକାଶନ ବି କରିଥିଲେ। ଆଉ ଏ ଘଟଣାକୁ ନେଇକି ଗତକାଲି ରାତିରେ ବାଣପୁର ଅଞ୍ଚଳର ଖବରଦାତା ଦିଲୀପ ସ୍ୱାଇଁଙ୍କୁ ଗମ୍ଭୀର ମୁଣ୍ଡା ଛକରେ ଅଭିଯୁକ୍ତ ଦୋଳଗୋବିନ୍ଦ ଜେନାର ସମ୍ପର୍କୀୟ ଭିଣେଇ ଟୁଟୁ ସାମନ୍ତରାୟ ଓ ଖଜୁରିଆ କେତେକ ବ୍ୟକ୍ତି ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିବା ସହିତ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଛନ୍ତି। ଫଳରେ ଦିଲୀପ ଗୁରୁତର ଏବେ ଭୁବନେଶ୍ୱର ଏମ୍ସ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ବିଭିନ୍ନ ଗଣମାଧ୍ୟମଠୁ ନେଇ ରାଜନୈତିକ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ତେବେ ଆକ୍ରମଣକୁ ଚପାଇ ଦେବାକୁ ଚାଲିଛି ଏକ ବଡ଼ ଧରଣର ଯୋଜନା। କାରଣ ଟୁଟୁ ସାମନ୍ତରାୟ ଶାସକ ବିଜେପି ଦଳର ବାଣପୁର ଅଞ୍ଚଳର ଜଣେ ସକ୍ରିୟ ସଦସ୍ୟ ସହିତ ମଣ୍ଡଳ ସଭାପତି। ତାଙ୍କ ସହିତ ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ଖୋଦ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ଆଘାତପ୍ରାପ୍ତ ସାମ୍ବାଦିକଙ୍କୁ ନ୍ୟାୟ ଦେବାରେ ଟାଲଟୁଲ ନୀତି ପୋଲିସ ଆପଣେଇବ ବୋଲି ସନ୍ଦେହ ପ୍ରକଟ କରି ଆଜି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ସଂଘର ସଭାପତି ପ୍ରକାଶ ହାତୀଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉପଯୁକ୍ତ ତଦନ୍ତ ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ପ୍ରକାଶ ହାତୀ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ଆସିଥିଲୁ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିବା ପାଇଁ। ଗତକାଲି ରାତିରେ ବିଳମ୍ବିତ ରାତିରେ ଧରିତ୍ରୀର ଯେଉଁ ସାମ୍ବାଦିକ ଅଛନ୍ତି ବାଣପୁରରେ, ସେ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଗୋଟେ ପେପରରେ ସେ ଗୋଟେ ଖବର ଛାପିଥିଲେ, ଯାହାକି ଗୋଟେ ନାବାଳିକା ପିଲାର କିଛି ଫଟୋକୁ ଭାଇରାଲ ହେଇଥିଲା। ତାକୁ ଦିଲ୍ଲୀରୁ ଆସିକି ଦିଲ୍ଲୀରୁ ସିବିଆଇ ଆସିକି ତାକୁ ଆରେଷ୍ଟ କରିଥିଲା ଏବଂ ସେଇ ଖବରଟି ଯେଉଁ ଛାପିଥିଲେ ସେମାନେ ସେଇଦିନ ମଧ୍ୟ ସେ ସାମ୍ବାଦିକଙ୍କୁ ଧମକ ଚମକ ଦେଇଥିଲେ। ଆଜ ଗତକାଲି ରାତିରେ ସେ ଫେରିବା ସମୟରେ ତାକୁ ସେଇ ଘଟଣାର ରାଗ ରଖି କାଲି ତାକୁ ଅମାନୁଷିକ ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଏସ୍ପି ମ୍ୟାଡ଼ାମଙ୍କୁ ମଧ୍ୟ ଦେଖା କରିକି ଆମେ ସମସ୍ତ ବିଷୟ ଆଲୋଚନା କରୁଛୁ। ଆଉ ଏସ୍ପି ମ୍ୟାଡ଼ାମ ଆମକୁ ଭରସା ଦେଇଛନ୍ତି ଯେ ନିହାତି ଭାବରେ ସେମାନଙ୍କ ଯେଉଁମାନେ ଏଥିରେ ଅଛନ୍ତି ଦୋଷୀ, ସେମାନଙ୍କୁ ଗିରଫ କରାଯିବ। ଯଦି ଗିରଫ କରାନଯିବ, ଏଇଟାକୁ ଆମେ ରାଜ୍ୟକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁକି ଆମେ ଜଣାଇଛୁ।
ମୁଁ ଦିଲୀପ କୁମାର ସ୍ୱାଇଁ, ବାଣପୁର ବ୍ଲକ ଧରିତ୍ରୀ ପ୍ରତିନିଧି। ଆଜ୍ଞା, ତିନି ତିନୋଟି ଘଟଣା ଉପରେ ମୁଁ ନ୍ୟୁଜ୍ କରିଥିଲି। ସେ ଖବର ପ୍ରଚାର ପ୍ରସାର ଉପରେ ମୋତେ ସେ ଧମକ ଦେଇଥିଲେ ନାଚୁଣୀ ଥାନା ଭିତରେ ବି ମଧ୍ୟ। ସେ ଘଟଣାକୁ କେନ୍ଦ୍ର କରି ମୁଁ କାଲି ରାତି 9ଟାରେ ଖବର ପ୍ରଚାର ପ୍ରସାରଣ ବିଷୟରେ ମୁଁ ଆସିବା ବେଳକୁ ରାତି 9ଟାରେ ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ପ୍ରାୟ 20ରୁ 30 ଜଣ। ସେଠି ଥିଲେ ଆଜ୍ଞା ସୌମ୍ୟରଞ୍ଜନ ସାମନ୍ତରା, ଯାହାକି ତାଙ୍କର ଡାକ ନାମ ଟୁଟୁ, ଏବଂ ଆହୁରି ତାଙ୍କ ଗ୍ରାମର ପ୍ରାୟ 20 ହେବ ପିଲା। ସେଥିରୁ ମୁଁ 5 7ଟି ପିଲାଙ୍କୁ ଚିହ୍ନିଛି। ଏସ୍ପି ମ୍ୟାଡ଼ାମକୁ ଦେଖା କରିଛି। ଏସ୍ପି ମ୍ୟାଡ଼ାମ କହିଛନ୍ତି ଉଚିତ ପଦକ୍ଷେପ ନେବେ।